ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ କିଛି ଭିଡ଼ିଓ ଆଉ ରହିଯାଇଥିଲା। ମା ତାରିଣୀଙ୍କର ଦର୍ଶନ କରି ସାରି ଆମେ ପୁଣି ବାହାରିଥିଲୁ ଗୁଣ୍ଡିଚଘାଗି। ସେ ବିଷୟରେ ଦର୍ଶକ ବନ୍ଧୁ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଆମକୁ ଆପଣଙ୍କର ମତାମତ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ମା ତାରିଣୀଙ୍କ ଦର୍ଶନ ନିମନ୍ତେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ପ୍ରବଳ ଭିଡ଼ ଲାଗିଛି। ଆଉ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କର। ଆପଣମାନେ ଦେଖିପାରୁଛନ୍ତି, ମା ତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼ ଲାଗିଛି। ଅନେକ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ମାଆଙ୍କ ଦର୍ଶନ ନିମନ୍ତେ। ତ ଦର୍ଶକ ବନ୍ଧୁ, ଆମେ କିଛି ସମୟ ଧାଡ଼ିରେ ଠିଆ ହୋଇ ମାଆଙ୍କ ଦର୍ଶନ ନିମନ୍ତେ ମାଆଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଥିଲୁ। ତ ଦର୍ଶକ ବନ୍ଧୁ, 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବା ପରେ ଯେ ଆମେ ଗେଟ୍ରେ ଏଣ୍ଟ୍ରି କଲୁ ଆଉ ନିଜ ନିଜର ମୋବାଇଲ ଗେଟ୍ ପାଖରେ ଜମା କଲୁ। ତାପରେ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ମାଆଙ୍କ ଦର୍ଶନ ସାରି, ମା ତାରିଣୀଙ୍କ ଦର୍ଶନ ସାରି ବର୍ତ୍ତମାନ ଆମେ ଚାଲିଲୁ ଗୁଣ୍ଡିଚଘାଗି। କେଉଁଝରର ପ୍ରମୁଖ ଜାଗା ଭିତରୁ ସିଏ ଗୋଟେ ଦାର୍ଶନିକ ଜାଗା। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଗୁଣ୍ଡିଚଘାଗି ବୁଲିବା ଆଉ ଜାମୁକୋଳି, ସେଠିକାର ପ୍ରସିଦ୍ଧ ଫଳ ଜାମୁକୋଳି ଖାଇବା।
ହେଲେ ଟିଟୁ ଭାଇ, ତମେ ଯୋଉ ଆସିଲ, କ'ଣ ଲାଗିଲା କୁହ?
ଆଉ ଏଠି ଆସିଲେ ଏମିତି ଲାଗୁଛି ଯେ ମାଆଙ୍କ ପାଖରେ ଆମେ ଯଦି ସବୁବେଳେ ରହନ୍ତୁ, ଏମିତି ମାଆଙ୍କ ଆଳତି ସବୁବେଳେ ଦର୍ଶନ କରନ୍ତୁ। ଆଉ ଭକ୍ତିରେ ମନ ଆଜି ମୋ ଆଖି ଛଳ ଛଳ ହେଇଗଲା ଭକ୍ତିରେ।
ଗୋଟେ କଥା ଦେଖିଛ, ମାନେ ଆଜି କେତେ ଜାମ୍ କହିଲ, ଆମେ କେତେ ଲେଟ୍ରେ ପହଞ୍ଚି, ଲେଟ୍ରେ ପହଞ୍ଚି ପୁଣି ଆମେ ଆଗରେ ପଶିଲେ, ମାନେ ଆମେ ଆଗରେ ପଶିଲେ, ପୁଣି ଆମେ ଛିଡ଼ା ହେଇଛି ଭୋଗ ଡଲାଟା ଧରିକି, ସମସ୍ତଙ୍କର ଭୋଗଟା ଭୋଗ ନେଇକି ସେମାନେ ପୂଜା କରିସାରିଲେଣି, ନାମ ରଖିଛନ୍ତି। ସେତେବେଳେ ହେଉଛି କ'ଣ ନା, ମାନେ କୁହନ୍ତି ଗୋଟେ କଥାରେ, ଅପେକ୍ଷାର ଫଳ ମିଠା, ସେଇଟା ଆଜି ଜଣା ପଡ଼ିଲା। ମାଆଙ୍କ ଆଳତି ମାନେ ଭାଗ୍ୟ ଥିଲେ ମିଳେ। ମାନେ ମୁଁ ବି ଏତେ ଥର ଆସିଛି, ପ୍ରାୟତଃ ଗୋଟେ ବର୍ଷ ଗ୍ୟାପ୍ କରିଦେଲେ ତ ସବୁ ବାସି ରଜ ଦିନ ମୁଁ ଆସେ। ମୁଁ କେବେ ପାଇନଥିଲି ଏମିତି ଆଳତି ନେବାର ସୁଯୋଗ ପାଇନଥିଲି। ଆଜି ବଢ଼ିଆ ଲାଗିଲା କିନ୍ତୁ ଆସିଲା।
ନିଜ ଅନୁଭୂତି କ'ଣ? ମାଆଙ୍କ ଯେତେବେଳେ ଘଟଗାଁରେ ପହଞ୍ଚିଲେ, ମାଆଙ୍କ ଦର୍ଶନ କରିବାକୁ ମନ କେତେ ଆକୁଳ ହେଉଥିଲା?
ବହୁତ ବହୁତ ଇଚ୍ଛା ଥିଲା।
ଆକୁଳ ହେଉଥିଲା। ଆମେ ଯାହାହେଲେ ମାଆଙ୍କ ଯେମିତି ମନ୍ଦିର ଦେଖାଗଲା ଆମକୁ, ମାଆଙ୍କୁ ବହୁତ ଖୁସି ଲାଗିଲା।
ଆମେ ଆଜି କେତେ କଷ୍ଟରେ ଯାଇଛେ। ଗୋଟେ ଜାଗାରେ 5 କିଲୋମିଟର ଆଗକୁ ପଳେଇଲେ, ତାପରେ ପୁଣି ଆସିଲେ, ପୁଣି ଗୋଟେ ଜାଗାକୁ ଗଲେ। ସେଇଟା ମାନେ ଗୋଟେ କୁହନ୍ତିନି ନା, ଗୋଟେ ଏତେ ଶୀଘ୍ର କୋଉଠି ମାନେ ତୁମକୁ ଠାକୁର ଦର୍ଶନ ଦେଇପାରିବେ ଦେବେନି।
ମାଆଙ୍କ କରୁଣା ନହେଲେ ବି କିଛି ପତ୍ରଟିଏ ବି ହଲିବନି।
ତମ ଯୋଉ ଟାଇମରେ ଯେତେବେଳେ ଠାକୁର ଭେଟିବାର ଥିବ, ଆମେ ଯଦି ସେ 5 କିଲୋମିଟର, 10 15 କିଲୋମିଟର ଆମେ ଏପଟ ସେପଟ ନ ହେଇଥାନ୍ତେ, ମାଆଙ୍କ ଆଳତିଟା ପାଇଥାନ୍ତେ କି?
ନାଇଁ।
ଭାଗ୍ୟ ଯୋଉଟା ଅଛି ସେଇଟା ହିଁ।
ଭଗବାନ ଭକ୍ତଙ୍କୁ ପରୀକ୍ଷା କରନ୍ତି ନା ଫାଷ୍ଟ, ଯେ କେତେ କଷ୍ଟ ଇଏ ସହିପାରୁଛି, ଦେଖିବା ଇଏ ଆସିପାରୁଛି କି ନାହିଁ ମୋ କତିକି। ତେଣୁକରି ମାଆଙ୍କ ବିଷୟରେ ଆଉ କ'ଣ କହିବା? ମାଆଙ୍କ କରୁଣା ତ ଅପାର। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୁଣ୍ଡିଚଘାଗି, କେଉଁଝରର ଅନ୍ୟତମ ଦାର୍ଶନିକ ଜାଗା, ଯେଉଁଠି ଅନେକ ଦୂର ଦୂରାନ୍ତରୁ ଅନେକ ଲୋକ ଆସନ୍ତି। ଏଠି ନିଜର କର୍ମକ୍ଷେତ୍ରରୁ ବିରତି ନେଇକି ଆସନ୍ତି, ନିଜର ମନ ପ୍ରଫୁଲ୍ଲ କରନ୍ତି। ଏଠି ବିଭିନ୍ନ ବଣଭୋଜିର ମାହୋଲ ବି ଜମିଥାଏ। ତ ଚାଲନ୍ତୁ ଯିବା,
କଥା ହବ ଯଦି ନ ଜାଣିଲା।
ଦେଖିବା ଗୁଣ୍ଡିଚଘାଗି ଜଳପ୍ରପାତ।
ତାପରେ ଏମିତି କହିବି ହେଲା, ହ୍ୟାଲୋ, ନା ନା, ଶୁଣ ଶୁଣ ଶୁଣ, କିଛି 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 ହବନି।
ଚାଲୁନ ଯିବା ଭିତରକୁ। ଚାଲୁନ ଯିବା ଭିତରକୁ ଯିବା।
ହ୍ୟାଲୋ।
ଦର୍ଶକ ବନ୍ଧୁ, ଏଇନା ବର୍ତ୍ତମାନ ପାଇଁ ଆମେ ସିଡ଼ି ଯେଉଁ ପାହାଚଟି ଯାଇଛି, ପାହାଡ଼ ପାହାଚରେ ଆମେ ତଳକୁ ଯିବା, ପୁରା ପାଖକୁ ଯିବା, ଜଳପ୍ରପାତ ପାଖରେ ଯାଇକି ପହଞ୍ଚିବା। ଆପଣମାନଙ୍କୁ ସବୁ କଥା ଆପଣମାନଙ୍କୁ ଦେଖେଇବି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଝରଣା, ଅଶାନ୍ତ ଝରଣା କୁଳୁକୁଳୁ ନାଦ କରିକି ବହିଯାଉଛି। ଆଉ ସମସ୍ତେ ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକ ସବୁ ଏଠିକି ଆସୁଛନ୍ତି ଆଉ ଆତ୍ମାର ତୃପ୍ତି ଲାଭ ହେଉଛି। ପ୍ରବଳ ଖରାର ଉତ୍ତାପ ଯୋଗୁଁ ଗୁଳୁଗୁଳି ପ୍ରବଳ ହେଉଛି। ତେଣୁକରି ଦର୍ଶକ ବନ୍ଧୁ, ଆମେ ଆସୁଛୁ ଆଜି ଗୁଣ୍ଡିଚଘାଗି। ଗୁଣ୍ଡିଚଘାଗି ବର୍ତ୍ତମାନ ପାଇଁ ଆମେ ଆସୁଛୁ, ଯାହାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୋ ପଛ ପଟର ଛବି ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଗୁଣ୍ଡିଚା ଘାଗିର ଚିତ୍ରପଟ ଦର୍ଶକ ବନ୍ଧୁ। ଆଉ ଖରାର ତେଜ ବଢ଼ିଯାଇଛି, ଗୁଳୁଗୁଳି ପ୍ରବଳ ହେଉଛି। ଦର୍ଶକ ବନ୍ଧୁ, ଆମେ ଯାହା ହଉ ମା ତାରିଣୀଙ୍କ ଦର୍ଶନ ସାରି ଆସିଛୁ ଗୁଣ୍ଡିଚଘାଗି। ଆଉ ସେଠି ବିଭିନ୍ନ ଯିବା ହେଇଗଲା। ଭାଇ, କୋଳି କେତେ ନେଉଛ?
ଦର୍ଶକ ବନ୍ଧୁ, ଘର ବାହୁଡ଼ା ହେଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଜଣାଇବେ। ରହିଲି, ଜୟ ଜଗନ୍ନାଥ।